ଭୁବନେଶ୍ୱରରେ ବର୍ତ୍ତମାନ ସିମ୍ ରାକେଟ ଠାବ ହୋଇଛି, ଫେକ୍ ସିମ୍ କାରବାର ହେଉଥିଲା, ଯୋଉ ଜାଗାରେ କି ଏବେ ଭୁବନେଶ୍ୱର ଡିସିପି ଆସି ପହଞ୍ଚି ସିଧାସଳଖ କଥା ହେବା।
ଦେଖନ୍ତୁ, ଆମର ଗତକାଲି ରାତିରେ ଆମକର ସାଇବର ଟିମ୍ ଯେଉଁ ଅଛି ତାଙ୍କୁ ଗୋଟେ ସ୍ପେସିଫିକ୍ ଖବର ମିଳିଲା, ଇଣ୍ଟେଲିଜେନ୍ସ ମିଳିଲା ଯେ ଗୋଟେ ଆପାର୍ଟମେଣ୍ଟରେ କିଛି ସନ୍ଦିଗ୍ଧ ବ୍ୟକ୍ତି ଏଇଠି ଗୋଟେ କଲ୍ ସେଣ୍ଟର ଚଲେଇଛନ୍ତି। ତାକୁ ସେଇ ଇନଫର୍ମେସନଟାକୁ ଆମର ଯେଉଁ ଟିମ୍ ଭେରିଫାଏ କରିଥିଲେ ଲୋକାଲ ପୋଲିସ ଷ୍ଟେସନକୁ ମିଶିକି, ତାପରେ ତାକୁ ତା ଉପରେ ଆଉ ଅଧିକ କାମ କରି ଆଜି ଭୋରରୁ ଏଠି ରେଡ୍ କରାହେଇଥିଲା। ଏଇ ରେଡ୍ରେ ଆମେ ଜାଣିବାକୁ ପାଇଲୁ ଯେ ଏଇଠି ଗୋଟେ କଲ୍ ସେଣ୍ଟର ଚାଲିଥିଲା। ତାଙ୍କୁ ତାପରେ ପଚରାଉଚରା କଲା ପରେ ଯାହା ପ୍ରଥମ ଦୃଷ୍ଟ୍ୟା ପ୍ରାଇମା ଫେସି ଯାହା ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଜଣାପଡ଼ିଛି ଯେ ଏଇଠି କିଛି ଲୋକ, 6 ଜଣ ଲୋକ, ୟଙ୍ଗ ପିଲା 6 ଜଣ, ସେମାନେ ଆସି ଗୋଟେ କଲ୍ ସେଣ୍ଟର ଚାଲୁ କରିଥିଲେ। ତାଙ୍କୁ ଯେତେବେଳେ ପଚରାଉଚରା କରାଗଲା, ସେମାନେ ସନ୍ତୁଷ୍ଟ, ତାଙ୍କର ଉତ୍ତରରେ ଆମେ ସନ୍ତୁଷ୍ଟ ହେଇନଥିଲେ ଆମ ଟିମ୍, ସେମାନେ ସାଟିସ୍ଫାକ୍ଟରି ଆନ୍ସର ଦେଇପାରିନଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରିଲିମ୍ ଯେଉଁ ଜଣାପଡ଼ୁଛି ଏମାନେ ଏଇଠି ଗୋଟେ ଫେକ୍ କଲ୍ ସେଣ୍ଟର ଖୋଲିକି ଚଲାଉଥିଲେ, ଯେଉଁ କଲ୍ ସେଣ୍ଟରରେ ସେମାନେ ବିଦେଶର ଡିଫରେଣ୍ଟ ଲୋକଙ୍କୁ ମେଲ୍ ପଠାଉଥିଲେ, ମ୍ୟାଲିସିୟସ୍ ମେଲ୍ ପଠାଉଥିଲେ, ଲିଙ୍କ ପଠାଉଥିଲେ ଏବଂ ସେଇ ଲିଙ୍କ ଦ୍ୱାରା ସେମାନେ ବିଭିନ୍ନ ପ୍ରୋସେସରେ ବିଭିନ୍ନ ତରିକାରେ ସେମାନଙ୍କୁ ଠକେଇ କରୁଥିଲେ।
ସାର୍, ଏ କେବେଠୁ ସାର୍ ଏଠି ଥିଲେ ସାର୍?
ସେଇଠି ଦେଖନ୍ତୁ, ଏଇଟା ପ୍ରଥମ ଦୃଷ୍ଟିଆ ମୁଁ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆପଣଙ୍କୁ ଜଣାଇଲି, ଯେହେତୁ ଏବେ ଆମର ପ୍ରୋସେସ ଚାଲିଛି। ଆପଣ ଜାଣିଛନ୍ତି ଯେ ସାଇବର କ୍ରାଇମ୍ ବା ସାଇବର ଫ୍ରଡରେ ବିଭିନ୍ନ ପ୍ରୋସିଜିଅର୍ସ ଥାଏ। ତାକୁ ଏବେ ଆମ ଟିମ୍ ଯେଉଁ ଏକ୍ସପର୍ଟ ଟିମ୍ ବି ଅଛନ୍ତି ତାଙ୍କୁ ବି ଡକା ହେଇଛି। ସେମାନେ ଯେଉଁଟା ସିଜର କରାଯିବ, ଉପକରଣ ତାକୁ ସିଜ୍ କରାଯିବ ଏବଂ ତାଙ୍କର ଡିଟେଲ ବୟାନ ରେକର୍ଡ କରାଯିବ ଏବଂ this is a very technical subject. ତେଣୁ ଆମେ ଏବେ ମୁଁ ବିଶେଷ କିଛି କହିବାଟା ସମୀଚୀନ ହେବ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଯୋଗାଇବୁ।
6 ଜଣ ଧରା ହେଇଛନ୍ତି, 6 ଜଣଙ୍କ ପରେ ଆଉ କେହି ଅଛନ୍ତି? 6 ଜଣଙ୍କ ପରେ ଆଉ କେହି ଅଛନ୍ତି?
ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଯେ ଏଇଟା ଗୋଟେ ଅତ୍ୟନ୍ତ ଟେକ୍ନିକାଲ ସବଜେକ୍ଟ। ଆମେ ଟେକ୍ନିକାଲ ଏକ୍ସପର୍ଟକୁ ଡାକିକିରି ଆମେ ତାଙ୍କୁ ଡାକିଛୁ, ସେମାନେ ଏବେ ଏଇ ସ୍ପଟରେ ଅଛନ୍ତି, ଆପଣ ଦେଖୁଥିବେ, ଆମ ଟିମ୍ ବି ଲାଗିଛନ୍ତି। ତେଣୁ ଏବେ ଏତେ ବିସ୍ତୃତ ଭାବରେ ଆମେ କହିବାଟା ସମୀଚୀନ ହେବ ନାହିଁ କି ଆମେ ଆହୁରି ଇନଫର୍ମେସନ ଆମକୁ ଗ୍ୟାଦର କରିବାକୁ ପଡ଼ିବ।
ଗୋଟିଏ ହେଉଛି 6 ଜଣଙ୍କ ପରେ ଆଉ କିଏ ଥିଲେ?
ସଞ୍ଜୟ କିଏ ଯିଏ ବାରମ୍ବାର ଆସିଥିଲା ଜିଓ ଠିକ୍ କରିବା ପାଇଁ?
ଆମେ ତାଙ୍କୁ ଡିଟେଲ ଇନଭେଷ୍ଟିଗେସନ କରାଯିବ, ତାଙ୍କୁ ରିମାଣ୍ଡରେ ନିଆଯିବ। ଆମେ ସାଟିସ୍ଫାକ୍ସନ, ଆମେ ନିଜ ନିଜେ ସନ୍ତୁଷ୍ଟ ନ ହେଲା ପର୍ଯ୍ୟନ୍ତ this case will be very thoroughly investigated. ଆଉ ବିଭିନ୍ନ ସେଟା
ସାର୍, ଏମାନେ ଡିଜିଟାଲ ଆରେଷ୍ଟ ସହିତ
ସେମାନେ ଡିଜିଟାଲ ଆରେଷ୍ଟ ସ୍କାମରେ ସଂଶ୍ଳିଷ୍ଟ ଅଛନ୍ତି ନା ମାଲିସିୟସ୍ ଲିଙ୍କ ପଠେଇକିରି ଫିସିଂ ସ୍କାମରେ ସଂଶ୍ଳିଷ୍ଟ ଅଛନ୍ତି, ଏ ବାବଦରେ ଏବେ କହିବାଟା it is not possible. ଏବେ ପସିବଲ।
ଆଉ କିଏ ଅଛନ୍ତି?
ଦେଖନ୍ତୁ, ଏଇ ସବୁ ଜିନିଷ ମୁଁ ଯେହେତୁ ଆପଣଙ୍କୁ କହିଲି, ଆମେ this is very preliminary stage. ମୁଁ ବିଶେଷ କିଛି ଏସବୁ ଜିନିଷରେ ଆମେ ଆପଣଙ୍କୁ କହିବାଟା ସମୀଚୀନ ହେବ ନାହିଁ। ଏଇଟା ପ୍ରାଇମା ଫେସି ଆମେ ଆରମ୍ଭ କରିଛୁ ମାତ୍ର ଇନଭେଷ୍ଟିଗେସନ। ମୁଁ ପୁଣି ଥରେ କହୁଛି, ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ବହୁତ ଗୁଡ଼ା ଟେକ୍ନିକାଲ ପ୍ରୋସିଜିଅର ତା ଦେହରେ ଇନଭଲ୍ଭ ଅଛି। ଆମେ ବିସ୍ତୃତ ଭାବରେ ଇନଭେଷ୍ଟିଗେସନ କଲା ପରେ ରେଗୁଲାରଲି ଆପଣଙ୍କୁ ଏଇ ବିଷୟରେ ଅବଗତ କରାଇବୁ।
କେବଳ ଜାଣୁଛୁ 6 ଜଣ ଅଛନ୍ତି ନା ରାଜ୍ୟ ବାହାରେ, ଦେଶ ବାହାରେ ଏମାନଙ୍କର କିଛି ଚେର ଲମ୍ବିଛି?
ରାଜ୍ୟ ବାହାରେ କରୁଥିଲେ ନା ଦେଶ ବାହାରେ କରୁଥିଲେ, ଆଉ କିଏ କିଏ ତାଙ୍କର ଟାର୍ଗେଟ ଥିଲେ, ଏସବୁ ଜିନିଷ ଆମେ ପର୍ଯ୍ୟାୟକ୍ରମେ ଆପଣଙ୍କୁ ଅବଗତ କରାଇବୁ।
ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ, ଯେଉଁଭଳି ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ବର୍ତ୍ତମାନ ସମୟରେ ପୁରା ତଦନ୍ତ କରାଯାଉଛି। ଯେଉଁ 6 ଅଭିଯୁକ୍ତ ରହିଛନ୍ତି ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ରିମାଣ୍ଡରେ ନିଆଯିବ, ପଚରାଉଚରା କରାଯିବ ଯେ ରାକେଟ କେମିତି ଚାଲିଥିଲା, କୋଉଠୁ ଅପରେଟ୍ କରାଯାଉଥିଲା, କେମିତି ଏମାନେ ଲୋକଙ୍କୁ ଠକୁଥିଲେ, ରାଜ୍ୟରେ, ରାଜ୍ୟ ବାହାରେ, ଦେଶ ବାହାରେ କୋଉ ପର୍ଯ୍ୟନ୍ତ ଏ ଚେର ଲମ୍ବିଛି। ଟେକ୍ନିକାଲ ଟିମ୍ ବି ବର୍ତ୍ତମାନ ସମୟରେ ପହଞ୍ଚିଲେଣି, ପୁରା ଛାନଭିନ କରାଯିବ। ପୂର୍ବରୁ ଯେଉଁ ଘଟଣା ସାମ୍ନାକୁ ଆସିଥିଲା, ଭୁବନେଶ୍ୱର କଟକରୁ ସିମ୍ ବକ୍ସ ଠାବ ହୋଇଥିଲା, ରାଜୁ ମଣ୍ଡଳ କେମିତି ବାଂଲାଦେଶର ଲିଙ୍କରେ ରହି ପୁରା ଅପରେଟ୍ କରୁଥିଲା, ତା ସହିତ କିଛି ଲିଙ୍କ ରହିଛି କି, ପୁରା ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ କରାଯାଉଛି ଯେ ଗୋଟେ କଲ୍ ସେଣ୍ଟର ଏମାନେ ଚଳାଇଥିଲେ ଏବଂ କେମିତି ଲୋକଙ୍କୁ ଫୋନ୍ କଲ୍ କରାଯାଉଥିଲା, କେମିତି ଠକାମିର ଜାଲ ଏମାନେ ବିଛାଇଥିଲେ, ଲୋକଙ୍କୁ କେମିତି ଠକେଇ କରୁଥିଲେ, ଭିନ୍ନ ଭିନ୍ନ ସିମ୍ ବ୍ୟବହାର କରି କେମିତି ଲୋକଙ୍କୁ ଠକେଇ କରାଯାଉଥିଲା, ଏ ପୁରା ଘଟଣାର ମଧ୍ୟ ଛାନଭିନ ବର୍ତ୍ତମାନ ସମୟରେ ଚାଲିଛି।
ଯେ ସଞ୍ଜୟ ନାମକ ଜଣେ ଯୁବକ ଯିଏକି ବାରମ୍ବାର ଯିବା ଆସିବା କରୁଥିଲା ଏବଂ ଏ ସଞ୍ଜୟ ନାମକ ଯେ ଯୁବକ ରହିଛି ସେ କିଏ ଏବଂ ବିଭିନ୍ନ ସମୟରେ ଜିଓ ନେଟୱାର୍କ ଠିକ୍ କରିବା ଆଳରେ ବିଭିନ୍ନ ସମୟରେ ଏଇ ଆପାର୍ଟମେଣ୍ଟର ଏ ବ୍ଲକର 205କୁ ଆସୁଥିଲା ଏବଂ ଏଇ ଯେଉଁ ଲାପଟପ୍ ଆପଣ ଦେଖୁଛନ୍ତି, ଏ ଲାପଟପ୍ର URLକୁ ନେଇକି ମଧ୍ୟ ଛାନଭିନ କରାଯିବ।
ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଅଧିକ ସୂଚନା ଦେଉଛନ୍ତି।
ଆଇଫୋନ୍ ଏମାନେ ସେଫ୍ଟି ପାଇଁକି ବ୍ୟବହାର କରୁଥିଲେ, ଏହା ସହିତ ଆଣ୍ଡ୍ରଏଡ୍ ଫୋନ୍ ଗୁଡ଼ିକ ମଧ୍ୟ ବ୍ୟବହାର କରୁଥିଲେ। କିନ୍ତୁ ଏବେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଏ ଲାପଟପ୍ ଗୁଡ଼ିକ କୋଉ କୋଉ ନେଟୱାର୍କ ସହିତ ଯୋଡ଼ି ହେଇଥିଲା, କେତେ ନେଟୱାର୍କ ଏମାନେ ଏଠୁ ନେଇଥିଲେ, ଏହା ସହିତ ଯେଉଁ ଡିଭାଇସ୍ ଏମାନେ ଲଗେଇଥିଲେ, ଡିଭାଇସ୍ରେ କୁଆଡ଼େ କୁଆଡ଼େ କାରବାର କରିଛନ୍ତି। ଏ ଯେଉଁ ଫୋନ୍ ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି, ଏ ଫୋନ୍ରେ କେତେ ସିମ୍ ପଡ଼ିଥିଲା, କାହା କାହା ନାଁରେ ସିମ୍ ରହିଥିଲା, ଏସବୁକୁ ନେଇକି ଏବେ ଖୋଲତାଡ଼ କରାଯାଉଛି। ବିଶେଷ କରିକି ଏ ଯେଉଁ 5ରୁ 6 ଜଣ ଅଭିଯୁକ୍ତ ରହିଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ୱେଷ୍ଟ ବେଙ୍ଗଲ ଅଞ୍ଚଳର। ତେବେ ୱେଷ୍ଟ ବେଙ୍ଗଲର ଏଇ ଯେଉଁ ଯୁବକମାନେ ରହିଛନ୍ତି, ଯାହା ପୁଲିସର ପ୍ରାଥମିକ ଅନୁସନ୍ଧାନ କହୁଛି, ଏମାନେ ହେଉଛନ୍ତି ସମସ୍ତେ ମୁସଲମାନ ବ୍ୟକ୍ତି। ତେବେ ଏମାନେ ଏଇ ନେଟୱାର୍କରେ ଯେଉଁ ଯୋଡ଼ି ହେଇଛନ୍ତି, ଏମାନଙ୍କ ସହିତ ଆଉ କେତେ ଅଭିଯୁକ୍ତଙ୍କର ଲିଙ୍କ ରହିଛି, ଏମାନଙ୍କ ନେଟୱାର୍କରେ ଆଉ କେତେ ଅଭିଯୁକ୍ତ ଯୋଡ଼ି ହେଇକି ଥିଲେ, ବିଶେଷ କରିକି ଭୁବନେଶ୍ୱରରେ ଏ ଯେଉଁ ଆପାର୍ଟମେଣ୍ଟ ରହିଛି ଏବଂ ଭୁବନେଶ୍ୱରରେ ଯେଉଁ ଘର ରହିଛି, ଏ ଘର ଗୁଡ଼ିକୁ କ'ଣ ପାଇଁକି ସୁରକ୍ଷିତ ଭାବୁଛନ୍ତି ସାଇବର ଅପରାଧୀ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏବଂ କୁହାଯାଉଛି ଭୁବନେଶ୍ୱରରେ ଜାମତରା ଗ୍ୟାଙ୍ଗ ଭଳି ଏମାନେ ଅପରେଟ୍ କରୁଥିଲେ। ଭୁବନେଶ୍ୱରରେ ଜାମତରା ଗ୍ୟାଙ୍ଗ ଅପରେଟ୍ କରୁନି ତ? କାହିଁକି ନା ଭୁବନେଶ୍ୱରରେ ଯେଉଁ ମାଳ ମାଳ ଅଭିଯୋଗ ଆସୁଛି, ବିଶେଷ କରିକି ଡିଜିଟାଲ ଆରେଷ୍ଟର କଥା କୁହନ୍ତୁ କିମ୍ବା ନ୍ୟୁଡ୍ କଲ୍ ମାଧ୍ୟମରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଠକିବାର କଥା କୁହନ୍ତୁ, ଏଭଳି ଅନେକ ଗୁଡ଼ିଏ ନଜିର ରହିଛି, ଅନେକ ଗୁଡ଼ିଏ କଥା ରହିଛି ଯାହାକୁ ନେଇକି ଖୋଲତାଡ଼ କରାଯାଇଛି ବିଭିନ୍ନ ସମୟରେ। ତେବେ ଏବେ এই ଅଭିଯୁକ୍ତମାନଙ୍କର ଲିଙ୍କ କୋଉଠି କୋଉଠି ରହିଛି ତାକୁ ନେଇକି ଏବେ ପୁଲିସ ଖୋଲତାଡ଼ କରିବ ଏବଂ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ପୁରା ଜିନିଷ ସ୍ପଷ୍ଟ ହେବ। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ପ୍ରତିକ୍ରିୟାଦର୍ଶୀ।
It could be anything. It could be phishing, it could be ଯେମିତି ପିନାକୀ ସାର୍ କହିଲେ, ଆମେ ଡିଟେଲ ଆନାଲିସିସ୍ ପରେ।
ସାର୍, ଆମେ ଗୋଟେ କଥା, ଜାମତରା ହଟସ୍ପଟ ପାଲଟିଥିଲା ସାରା ଦେଶରେ, ବର୍ତ୍ତମାନ ଭୁବନେଶ୍ୱର କାହିଁକି ହଟସ୍ପଟ ପାଲଟିଛି, କାହିଁକି?
ଆଜ୍ଞା, ଦେଖନ୍ତୁ, ଭୁବନେଶ୍ୱର ନୁହଁ, ଏଇ ଜିନିଷ ସବୁଆଡ଼େ ହଉଛି। ଆପଣଙ୍କର ସାଇବର କ୍ରାଇମରୁ ବଞ୍ଚିବା ପାଇଁ ଯେମିତି ଆମେ ସାଇବର ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଓଡ଼ିଶାରେ ଲାଷ୍ଟ ଇୟର ବି କରାହେଇଥିଲା, ଏ ବର୍ଷ ବି କରାହଉଛି। ଯୋଡ଼ିଏ ଜିନିଷ ଆପଣଙ୍କୁ ସମସ୍ତଙ୍କୁ ଭିକ୍ଟିମ୍ ଆପଣଙ୍କୁ କରିବ। ଇଏ ମୋ ସହିତ ବି ହେଇପାରେ, ଆପଣଙ୍କ ସହିତ, ଆପଣଙ୍କ ଫ୍ୟାମିଲି ସହିତ। ଗୋଟେ ଜିନିଷ ହଉଛି ଗ୍ରିଡିନେସ୍, ଲୋଭ, ଗୋଟେ ହଉଛି ଲ୍ୟାକ୍ ଅଫ୍ ଆୱାରନେସ୍। ଏଇ ଦିଟା ପ୍ରତି ସବୁବେଳେ ସଚେତନ ଲୋକ ରହିବା ଦରକାର।
ସାର୍, ଲୋକେସନରେ
ସାର୍, ଏଇ ଜିନିଷ ମିଳିଛି
ଆଜ୍ଞା
କଷ୍ଟମର ଅଧିକା ଯୋଉଠି ଦେଖିବେ।
ଭୁବନେଶ୍ୱରକୁ କାହିଁକି ସେଫ୍ ବୋଲି ଭାବୁଛନ୍ତି ସାଇବର ଠକ?
ଆଜ୍ଞା, ଭୁବନେଶ୍ୱର କଥା ନୁହଁ, ଇଏ ପୁରା ଦେଶରେ ସବୁଆଡେ ଚାଲିଛି।
ଏଠି କଣ ଚାଲିଥିଲା
ଏଠି ସେଟା ଆମେ ଡିଟେଲ ଆନାଲିସିସ୍ ପରେ ଆପଣଙ୍କୁ କହିପାରିବୁ। ଏଇଟା ମାନେ ଗୋଟେ ଫେକ୍ କଲ୍ ସେଣ୍ଟର, ଯେମିତି ଆମ ପିନାକୀ ସାର୍, ଅଞ୍ଜନା ମ୍ୟାଡାମ କହିଲେ, ଗୋଟେ ଫେକ୍ କଲ୍ ସେଣ୍ଟର ସେମାନେ ଚଲାଉଥିଲେ ଏବେ। ଆଜ୍ଞା, show fake call centre.
sir? ଏ fake Call ସେଣ୍ଟରର କାମ କଣ ସାର୍?
ସାର୍, କଲ୍ ସେଣ୍ଟରର କଣ କାମ ହେଇପାରେ, ମାନେ କଣ କଣ ମିନିମମ୍ ଆମେ ଲୋକଙ୍କୁ କହିପାରିବା?
କଲ୍ ସେଣ୍ଟରର କାମ କଣ ସାର୍?
ଦେଖନ୍ତୁ, ଆପଣ କଲ୍ ସେଣ୍ଟର ଯେମିତି ସର୍ଭିସ, ଆମେ ଆପଣଙ୍କୁ ସର୍ଭିସ କରୁଛୁ, ଆମେ ଆପଣଙ୍କୁ ଏଇ ସର୍ଭିସ ଦବୁ ବଗେରା ବଗେରା, ବଟ୍ ଆମେ ଡିଟେଲ ଆନାଲିସିସ୍ ପରେ ଏବେ ଆନାଲିସିସ୍ ଡେଟା, ଆମେ
ଫ୍ରଡଷ୍ଟର ସାର୍ କଣ ସବୁ ସର୍ଭିସ ଦିଅନ୍ତି ଏମାନେ ସବୁ ଫ୍ରଡଷ୍ଟର ମାନେ?
ସାର୍, ମିନିମମ୍ ତ ପାଇଥିବେ।
ଡିଟେଲ ଡେଟା ଆନାଲିସିସ୍ ମିନିମମ୍ ଆମେ ମାନେ that has a lot of root.
sir, ଦେଶ ବାହାରେ ଏମାନଙ୍କର କିଛି କଲ୍ ଥିଲା, ଆସୁଥିଲା, ଯାହାକୁ ଏମାନେ ଇଏ କରୁଥିଲେ?
ସେଟାକୁ ଡିଟେଲ ଆନାଲିସିସ୍ ପରେ
ଏମାନେ ସାର୍ କେତେଟା ଭାଷାରେ କଥାବାର୍ତ୍ତା କରିପାରୁଥିଲେ?
ଆମେ ଜାଣିବାରେ ତ ଏମାନେ ଏବେ ହିନ୍ଦୀରେ କଥାବାର୍ତ୍ତା, ଇଂଲିଶରେ କଥାବାର୍ତ୍ତା କରୁଛନ୍ତି।
ହଁ, ଏବେ ଡିଜିଟାଲ ଆରେଷ୍ଟ ନ୍ୟୁଡ୍ କଲ୍ କରୁଥିଲେ କି ଏମାନେ?
ହ୍ୟାଲୋ,
ଜଣା ନାହିଁ, ଡିଟେଲ ଆନାଲିସିସ୍
ପୋଲିସ ପୋଷାକ ସିଜ୍ ହେଇଛି ୟାଙ୍କଠୁ।
Sir, it may be,
ନାଇଁ, ଏବେ ନାହିଁ, ଏବେ ବି
digital arrest, nude call.
hello,
it could be anything, it could be anything.
ହଁ,
Cyber crime ବହୁତ ବଡ଼ ବ୍ରଡ ଏରିଆ।
ନିଅ ନିଅ, ଖବର ନିଅ, ଡାଇରେକ୍ଟ କମ୍ କର।
Thank you, ଆମକୁ ସହଯୋଗ କରନ୍ତୁ।
Sir, name please, sir, name please, name please.
Thank you. My name is Swarup Rath. ମୁଁ ସାଇବର ଏକ୍ସପର୍ଟ। ମୁଁ ଏବେ ଇନଫୋସିସରେ ସାଇବର ଏକ୍ସପର୍ଟ ଭଳିଆ କାମ କରେ। I am a helping hand to our crime.
sir, ଏଇ ଯୋଉ ସାମଗ୍ରୀ ଗୁଡ଼ିକ ଜବତ ହେଇଛି, ଯୋଉ ସବୁ ସାଇବର ସାମଗ୍ରୀ ଜବତ ହେଇଛି, ଏ ସାମଗ୍ରୀ ସାର୍ କଣ?
ସାଇବର ଏକ୍ସପର୍ଟଙ୍କର ବି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଗୋଟେ ଫେକ୍ କଲ୍ ସେଣ୍ଟର କେମିତି ଏମାନେ ଚଳାଇଥିଲେ, ଲୋକଙ୍କୁ ବିଭିନ୍ନ ନମ୍ବରରୁ ଏମାନେ କଲ୍ କରନ୍ତି, ଏବଂ ବିଭିନ୍ନ ସେବା ଯୋଗାଇ ଦେବା ବାହାନାରେ କେମିତି ଠକେଇ କରୁଥିଲେ ବିଭିନ୍ନ ଲିଙ୍କ ପଠେଇକି, ଅଧିକ ତଦନ୍ତ କରାଯିବା ପରେ ହୁଏତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। କିନ୍ତୁ ଏହି 6 ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ରଖି ଅଧିକ ଖୋଲତାଡ଼ କରୁଛି ଯେ କେମିତି ଲୁଟ୍ କରାଯାଉଥିଲା, ପୁରା ସତ ଜାଣିବା ପାଇଁ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ଚାଲିଛି।